ସରି ସରି ଆସୁଛି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତୀକ୍ଷା। ପାଖେଇ ଆସୁଛି ମହାଯଜ୍ଞରେ ପୂର୍ଣ୍ଣାହୁତି ମୁହୂର୍ତ୍ତ। ଆସନ୍ତାକାଲି ବୁଧବାର ପୌଷ ଶୁକ୍ଳ ସପ୍ତମୀ ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭଲଗ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତାର ଠିକ୍ ପରେ ପରେ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ସମ୍ପନ୍ନ ହେବ ତ୍ରିଦିନାତ୍ମକ ଯଜ୍ଞରେ ପୂର୍ଣ୍ଣାହୁତି। ହୋମଯଜ୍ଞ ସରିବା ପରେ ଅନ୍ତଃ ପ୍ରଦକ୍ଷିଣ ପଥରେ ଅଧଘଣ୍ଟା ଧରି ଚାଲିବ ନାମ ସଂକୀର୍ତ୍ତନ ଶୋଭାଯାତ୍ରା। ଆଜି ଯଜ୍ଞର ଦ୍ୱିତୀୟ ଦିନରେ ପଞ୍ଚକର୍ମ, ଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳ ସିଞ୍ଚନ ହୋଇଛି। କାଲି ଭଳି ଆଜି ବି ଚାରିଦ୍ୱାରରେ ଚାଲିଛି ବେଦପାଠ। ସେପଟେ ଲୋକାର୍ପଣ ଉତ୍ସବ ପାଇଁ ପ୍ରଶାସନିକ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ କେନ୍ଦ୍ରାଞ୍ଚଳ ଆଇଜି ଦର୍ଶନରୁ ସୁରକ୍ଷା ଯାଏଁ ସବୁକୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି। ତେଣେ ସୁରକ୍ଷା ବ୍ଲାଙ୍କେଟରେ ରହିଛି ସାରା ପୁରୀ ସହର। ଶ୍ରୀ ସେତୁରୁ ଶ୍ରୀମାର୍ଗ ଯାଏଁ ସବୁଠି ସରିଛି ପରୀକ୍ଷାମୂଳକ ଯାତାୟାତ।
ଏ ଯେଉଁ ପଥ ଆପଣ ଦେଖୁଛନ୍ତି ଆଜି ଚତୁଃପାର୍ଶ୍ୱ ସବୁ ବେଦ ମନ୍ତ୍ର ଦ୍ୱାରା ଯେଉଁ ଶ୍ୱେତସ୍ୱରିଷ, ପଞ୍ଚ ଶସ୍ୟ, ସିନ୍ଦୁର ବା ବିଭିନ୍ନ ପ୍ରକାର ଦ୍ରବ୍ୟର କଷାୟନ ଜଳ ସେସବୁ ଛିଞ୍ଚିତ ହେଇଯିବ। ଜଗନ୍ନାଥ ମହାପ୍ରଭୁ ସବୁ କାର୍ଯ୍ୟକୁ ନିର୍ମାଣ କରିଥାନ୍ତି, ତାଙ୍କ ପାଇଁ କେହି ସ୍ୱତନ୍ତ୍ର ନାହାନ୍ତି। କିନ୍ତୁ ସ୍ୱତନ୍ତ୍ର ଆମେ ନିମିତ୍ତ କ'ଣ ନା କିଛି ଯେଉଁ ବେଦମନ୍ତ୍ର ଆମ କଣ୍ଠରେ ସେ ଦେଉଛନ୍ତି, ସେଇ ମନ୍ତ୍ର ଦ୍ୱାରା ଆମେ ତାଙ୍କ ପଥକୁ ତାଙ୍କ ପଥ କେହି ଶୋଧନ କରିପାରେ।
ଶ୍ରୀମାର୍ଗ, ଶ୍ରୀ ସେତୁ, ପାର୍କିଂ ଏସବୁ ରେଡ଼ି ଅଛି। ଡେଫିନେଟଲି ଏଇଟା ଆମର ବହୁତ ସୌଭାଗ୍ୟ କି ଆମର ଏଇ ପ୍ରୋଗ୍ରାମ ପାଇଁ ଦେଶ ସାରା ଗୁଡ଼ାଏ ମନ୍ଦିରର ଲୋକମାନେ ଆସୁଛନ୍ତି। ତାଙ୍କର ବେଷ୍ଟ ହସ୍ପିଟାଲିଟି ପାଇଁ ଆମେ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କର ଦର୍ଶନ और ମହାପ୍ରସାଦ ସେବନ और ପରିକ୍ରମା ପ୍ରକଳ୍ପ ବେଢ଼ା ଏସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ।
ଗୋଟିଏ ପଟେ ଶ୍ରୀମନ୍ଦିର ବାହ୍ୟ ପରିବର୍ତ୍ତନକୁ ଦେଖି ଭକ୍ତ ଓ ବୁଦ୍ଧିଜୀବୀ ଖୁସି ବ୍ୟକ୍ତ କରୁଛନ୍ତି ସତ, ହେଲେ ଶ୍ରୀମନ୍ଦିର ସେବାପୂଜା ସହ ଗଭୀର ସମ୍ପର୍କ ରଖୁଥିବା ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରକୁ ଯେଉଁଭଳି ଭାବେ ଧୂଳିସାତ କରାଗଲା, ପ୍ରତିଶ୍ରୁତି ମୁତାବକ ତାର ପୁନରୁଦ୍ଧାର କରାଯାଇନଥିବାରୁ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏମାର ମଠର ପୁନରୁଦ୍ଧାର ସହ ରଘୁନନ୍ଦନ ଲାଇବ୍ରେରୀ କୁଆଡ଼େ ଗଲା ବୋଲି ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ପରିକ୍ରମା ପ୍ରକଳ୍ପ ଭିତରେ ଥିବା କିଛି ମଠର କେବଳ ବାହ୍ୟ ପାର୍ଶ୍ୱକୁ ଯେଉଁଭଳି ଉପର ଠାଉରିଆ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ ମହନ୍ତ। ସେପଟେ ମହାଯଜ୍ଞ ଦର୍ଶନ ପାଇଁ ଜଗନ୍ନାଥ ଭକ୍ତ ଓ ସାଧୁସନ୍ଥଙ୍କୁ ବାରଣ କରାଯାଉଥିବାରୁ ବଢ଼ିଛି କ୍ଷୋଭ।
ଆମେ ଜଣେ ନାଗା ସାଧୁ, ଆମେ ଜଗନ୍ନାଥଙ୍କୁ ଭଲ ପାଉ। କି ଯଜ୍ଞକୁଣ୍ଡ ପାଖକୁ ଆମେ କାହିଁକି ଟିକେ ନ ଯାଇପାରିବୁ? ଆମେ ଯେତେବେଳେ ଆସିଛୁ ଭକ୍ତ ଟିକେ ମୁଣ୍ଡିଆ ମାରିବା ପାଇଁ, ଟିକେ ସାଧୁ ସନ୍ନ୍ୟାସୀ କେତେ ଆମେ ଆସିଛୁ, ଆମକୁ ଯଜ୍ଞକୁଣ୍ଡ ପାଖକୁ କହନ୍ତି ଅବିକା ଛାଡ଼ି ହେବନି, କାଲିକି ଛାଡ଼ି ହେବୁ। କ'ଣ ପାଇଁ ଏ ନିୟମ ହେଇଛି?
ମଠ ଅର୍ଥ ମର୍ତ୍ତ୍ୟରେ ଯେଉଁଠି ବୈକୁଣ୍ଠ ସେ ହେଲା ମଠ। ତାର ଯଦି ସୁରକ୍ଷା ନ କରିବା, ତାଙ୍କୁ ଯଦି ସୁରକ୍ଷା ନ ଦେବା, କ୍ଷୋଭ ବାରି ହେଉଛି ଏମାର ମଠ ପାଇଁ, ଯିଏ ନଅଙ୍କ ଦୁର୍ଭିକ୍ଷ ବେଳେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଖାଇବାକୁ ଦେଇ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କ ସଦ୍ବୁଦ୍ଧି ହେଉ, ସେ ଏମାର ମଠ ଏବଂ ସେ ରଘୁନନ୍ଦନ ଲାଇବ୍ରେରୀ ଖୁବ୍ ଭଲ ଭାବରେ ନିର୍ମିତ ହେଉ, ଜନସାଧାରଣଙ୍କ କାର୍ଯ୍ୟରେ ଆସୁ।
ଅନେକ ମଠ ଡିଲାପିଟେଡ଼ କଣ୍ଡିସନରେ ନିଶ୍ଚିତ ଭାବରେ ଅଛି, କାରଣ ଏମାର ମଠର ଯେଉଁ ଗର୍ଭଗୃହ ଅଛି, ଗାଦି ଘର ଅଛି, ସେ ଗାଦି ଘରର ଦୁଇ ତଲା ବିଶିଷ୍ଟ ଗାଦି ଘର ତାର ବହୁତ ଭଗ୍ନ ଅବସ୍ଥାରେ ଅଛି। ତାକୁ ଯଦି ସରକାର ପ୍ରଥମେ ପଦକ୍ଷେପ ନେଇ କରିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି, ଦେଖାଯାଉ ଆଗାମୀ ସମୟରେ ସିଏ କ'ଣ କରୁଛନ୍ତି।
ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ଶିଳ୍ପୀଙ୍କ ଆଖିରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ କରିଥିଲା ଲଳିତକଳା ଏକାଡେମୀ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।